ଆଜି ଇଦ୍ ଉଲ୍ ଫିତର ମୁସଲମାନମାନଙ୍କ ପାଇଁ ପବିତ୍ର ଦିନଟିଏ। ରମଜାନ ମାସର ଦୀର୍ଘ ଏକ ମାସ ଉପବାସ ରହି ଆଲ୍ଲାଙ୍କୁ ପ୍ରତ୍ୟେକ ଗୋଟିଏ ମୁସଲମାନ ଓ ମାନବ ସମ୍ପ୍ରଦାୟର ଉନ୍ନତି ଓ ଶାନ୍ତି ନିମନ୍ତେ ଏହି ପର୍ବଟିଏ। ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କାଜିହାଟ ଠାରେ ମସଜିଦ ଠାରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ମୁସଲମାନ ଭାଇମାନେ ନମାଜ ପାଠ ସହ ପରସ୍ପରକୁ କୋଳାଗ୍ରତ କରିବା ସହ ଶୁଭେଚ୍ଛା ବାଣ୍ଟିଛନ୍ତି।
ସାର୍, ଆଜି ଆପଣ ଯେଉଁ ଆମର କାଜିହାଟ ସ୍ଥିତ ଯେଉଁ ମସଜିଦ ରହିଛି ସେଠି ଆସିଲେ, ଇଦୁଲ ଫିତରରେ ମୁସଲିମ ଭାଇମାନଙ୍କୁ ବି ଶୁଭେଚ୍ଛା ଜଣାଇଲେ। ଇଦୁଲ ଫିତର ଅବସରରେ କ'ଣ ବାର୍ତ୍ତା ଦେବେ?
ଆଜି ଏକ ପବିତ୍ର ଇଦୁଲ ଫିତର, ଏଣୁ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏ ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। ଏଠି ଭାଇଚାରା ନୀତି ବଜାୟ ରହି ମୁସଲମାନଙ୍କ ପର୍ବରେ ଆମେ ହିନ୍ଦୁମାନେ ଯୋଗ ଦେଇ ଏକ ଭାଇଚାରାର ଆଦର୍ଶ ସୃଷ୍ଟି କରିଛୁ ଏବଂ ଯେଉଁମାନେ ହିନ୍ଦୁ ମୁସଲମାନ ବିରୁଦ୍ଧରେ ବିଦ୍ୱେଷ ମଞ୍ଜି ବୁଣୁଛନ୍ତି, ତାଙ୍କୁ ସତ ରହିବାକୁ ମୁଁ ଆଜି ଏ ବାର୍ତ୍ତା ସମସ୍ତଙ୍କୁ ଦେଉଛି।
ये हिंदू है, इतना ही जान लेगा, ये इंसान है, इस देशवासी हैं, देश से प्रेम करने वाले हैं। आपको एक बात मालूम होना चाहिए कि हमारा जो मदरसे का सेंटर है दारुल उलूम देवबंद, जो उत्तर प्रदेश में है, उसको जो कायम किया गया इसलिए ताकि देश को आज़ाद किया जाए। क्यों न अंग्रेज़ जब भागने लगा तो अंग्रेज़ उन बच्चों को जो शहीद हो चुके थे उनके बच्चों को पकड़ता था ताकि अंग्रेज़ बना के यहाँ रखे और फिर से यहाँ कमज़ोर कर दिया जाए। वहाँ पर दारुल उलूम देवबंद ने उनको ले करके फिर इनको हिंदुस्तानी बनाया, हिंदुस्तान से प्रेम की बात कही और ये कहा कि हुब्बुल वतन मिनल ईमान, वतन से मोहब्बत अगर करोगे तो ईमान है, ईमान की अलामत है, अगर वतन से मोहब्बत नहीं है तो ईमान नहीं है।
आज कार्यक्रम में कितने आदमी शामिल हुए थे नमाज पढ़ने?
देखिए, ये तो आपने खुद देखा, बेशुमार थे, क्योंकि 2 साल के बाद हुआ है। हर एक इस खुशी में शामिल था, हर एक था। और आपको पता नहीं बहुत से हिंदू भाई भी इसमें आते हैं और रमज़ान में भी, सहरी में, अफ्तार में भी आप शरीक होते हैं। हिंदू भाई बड़े खुशी के साथ हम उनके साथ शरीक होते हैं, वो शरीक होते हैं। हमारे यहाँ परंपरा है कि उनके पर्व में हम जाते हैं, हमारे पर्व में वो आते हैं। ये एक भाईचारा की निशानी है। और ये मदरसा जो मरकज़ुल उलूम सुंगड़ा है, ये हिंदू मुस्लिम एकता की बहुत बड़ी पहचान और निशानी है।
ମୋ ନାଁ ତଫିମୁଲ କନେନ।
ଆଜି ଯେଉଁ ଇଦୁଲ ଫିତର ଅବସରରେ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, 2 ବର୍ଷ ହେଲା ଇଦ ଆମେ ପାଳନ କରିପାରିନଥିଲୁ। ଆଉ ଏ 2 ବର୍ଷ ପରେ ଯେଉଁ ଇଦଟା ପାଳନ କରୁ, ଏ ଇଦଟା ସ୍ପେଶାଲ ଅଛି। ଆମେ ଛୁଆଟା ବେଳେ ଇଦ ପାଳନ କରି ଆସୁ, କିନ୍ତୁ ଏ ଯେଉଁ 2 ବର୍ଷ ଯେଉଁ କୋଭିଡ଼ ପାଇଁ ଗ୍ୟାପ୍ ରହିଗଲା, ସେ ଗ୍ୟାପ୍ ପରେ ଯେଉଁ ଇଦଟା ଆଜି ପାଳନ କରୁଛୁ, ଏ ଯେଉଁ ଖୁସି ତାହାର ସୀମା ବାହାରେ। ତାପରେ ଏଠି ଆମର ଆଉ ଗୋଟେ କଥା, ଆମେ ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେଇକି ଇଦ ପାଳନ କରୁ। ଏଠି ଦେଖନ୍ତୁ, ଆମ ହିନ୍ଦୁ ଭାଇମାନେ ଆସିକି ଆମକୁ ଇଦର ଶୁଭେଚ୍ଛା ଦିଅନ୍ତି ଓ ଘରେ ଘରେ ଯାଇକି ହିନ୍ଦୁ ମୁସଲମାନ ଏକତାର ଗୋଟେ ଭଲ ବାର୍ତ୍ତା ବି ଦିଅନ୍ତି।
ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀର ବର୍ତ୍ତମାନ ପ୍ରକୋପ ଧୀରେ ଧୀରେ କମି ଆସିଲାଣି, ତଥାପି ଆପଣଙ୍କର ଆଲ୍ଲାଙ୍କୁ କ'ଣ ଆଜି ଇଏ ରଖିଲେ?
ଦେଖନ୍ତୁ, ଯେଉଁ ଆଜି ଆମେ ଇଦଟା ଯେଉଁ ହିସାବରେ ଆମେ ଖୁସିରେ ପାଳନ କରୁ, ଆମେ ଚାହୁଁଛୁ ସାରା ବିଶ୍ୱରୁ ଏ କରୋନାଟା ପଳେଇ ଯାଉ, ସବୁ ଜାତି ସବୁ ଧର୍ମର ଲୋକ ସେମାନେ ତାଙ୍କର ନିଜ ନିଜର ପୂଜା ପର୍ବଣ ପାଳନ କରନ୍ତୁ। ଏଇଟା ବହୁତ ଖୁସି ଲାଗିଲା ଯେଉଁ ବାଗେ ଆମେ ଇଦ ଆଜି ପାଳନ କଲୁ ସମସ୍ତେ ଏକାଠି ହେଇକି, ତ ସେଇ ବାଗେ ସବୁ ଧର୍ମ ଜାତିର ଲୋକ ସେମାନେ ବି ନିଜ ନିଜର ପର୍ବ ପାଳନ କରନ୍ତୁ।
କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଆଜି ପବିତ୍ର ଇଦୁଲ ଫିତର ଅବସରରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଇଏ ଗୋଟେ ଭାଇଚାରାର ପର୍ବ। ଆମେ ଓଡ଼ିଆ ହେଉ କି ମୁସଲମାନ ହେଉ, ଆମ ପର୍ବରେ ସେମାନେ ବି ଅଂଶଗ୍ରହଣ କରନ୍ତି। ଗଣେଶ ପୂଜା ଠାରୁ ଆରମ୍ଭ ଠାରୁ ରଜ କି ଆମର ଦୋଳ ହେଉ, ଯେକୌଣସି ପର୍ବରେ ସିଏ ଆମ ଘରକୁ ଯାଆନ୍ତି। ଆମେ ମଧ୍ୟ ଏଠି ତାଙ୍କର ଏଇ ଇଦୁଲ ଫିତର ହେଉ, ଯେକୌଣସି କାର୍ଯ୍ୟକ୍ରମ ଆମେ ମଧ୍ୟ ଯୋଗ ଦେଉ, ତାଙ୍କ ଘର ମଧ୍ୟ ଖାଉ। ଆମର ଏଇ ଯେଉଁ ଭାଇଚାରା ସେମିତି ରହିଥିବ ଏବଂ ନିଶ୍ଚିତ ଭାବରେ ଏ ପର୍ବରେ ମୁଁ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି।
କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।